ହାଏ ପିଲାମାନେ, ଆଜି ଆମେ ପଢ଼ିବା ଠେକୁଆ ଓ କଇଁଛ ଗପ। ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠେକୁଆଟିଏ ଥିଲା। ଦିନେ ତାର ଗୋଟିଏ କଇଁଛ ସହ ଦେଖାହେଲା। ଠେକୁଆ ଓ କଇଁଛ ଦୁହେଁ ସାଥୀ ହୋଇଗଲେ। ଦିନେ ଠେକୁଆ କହିଲା, ଚାଲ ଦୌଡ଼ିବା। ଯିଏ ଆଗେ ସେ ତାଳଗଛ ପାଖରେ ପହଞ୍ଚିବ, ସିଏ ଜିତିବ। କଇଁଛ ତା କଥାରେ ରାଜି ହୋଇଗଲା। ଦୌଡ଼ିବା ପାଇଁ ଦିନ ଠିକ୍ ହେଲା। ଖେଳ ଦେଖିବା ପାଇଁ ବଣର ସବୁ ପଶୁପକ୍ଷୀ ଏକାଠି ହେଲେ। ଖେଳ ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ ଦୌଡ଼ିଲା। କଇଁଛ ଧୀରେ ଧୀରେ ଚାଲୁଥାଏ। କିଛି ଦୂର ଗଲା ପରେ ଠେକୁଆ ପଛକୁ ଚାହିଁଲା। କଇଁଛ ବହୁତ ପଛରେ ଥିଲା। ଠେକୁଆ ଗଛମୂଳେ ବସିପଡ଼ିଲା। ବସୁ ବସୁ ନିଦରେ ଶୋଇପଡ଼ିଲା। କଇଁଛ ଧୀରେ ଧୀରେ ଚାଲୁଥାଏ। କିଛି ସମୟ ପରେ ଠେକୁଆ ନିଦରୁ ଉଠିଲା। ସେ ଜୋରରେ ଦୌଡ଼ିଲା, ତାଳଗଛ ପାଖରେ ପହଞ୍ଚିଲା। ଦେଖିଲା ବେଳକୁ କଇଁଛ ସେଠାରେ ଆଗରୁ ଆସି ବସିଛି। ଠେକୁଆ ମନ ଦୁଃଖରେ ସେଠାରୁ ପଳାଇଲା।